ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ସମୟ ରାତି 8ଟାରେ ସେଣ୍ଟ ଲୁସିଆରେ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ଆଣ୍ଡ କୋ। ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତ ହରାଇଲେ ହାତେଇ ନେବ ସେମିଫାଇନାଲ ଟିକେଟ୍। ଅଷ୍ଟ୍ରେଲିଆଠାରୁ ଛୋଟ ବ୍ୟବଧାନରେ ହାରିଲେ ଭାରତ ପାଇଁ ସମସ୍ୟା ନ ଉପୁଜିପାରେ। ହେଲେ ଯଦି ଭାରତ ଅଷ୍ଟ୍ରେଲିଆଠାରୁ ବଡ଼ ବ୍ୟବଧାନରେ ହାରୁଛି ଓ ଆଫଗାନିସ୍ତାନ ବାଂଲାଦେଶଠାରୁ ଜିତୁଛି, ତେବେ ଭାରତ ପାଇଁ ବଢ଼ିପାରେ ସମସ୍ୟା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଏ ଯିବ ସେମିଫାଇନାଲ, ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ କେଉଁ ଟିମ୍ ଭଲ ପ୍ରଦର୍ଶନ କରିବ ତାକୁ ନେଇକି ବି ସମସ୍ତଙ୍କ ମନରେ ଅନେକ କଳ୍ପନା ଜଳ୍ପନା।
ହଁ, ଅବଭିୟସଲି ଭାରତ ଟିମ୍ ତ ନିଶ୍ଚୟ ଯୋଉ ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ମୋମେଣ୍ଟମରେ ଯାଉଛନ୍ତି, ସବୁ ମ୍ୟାଚ୍ ଜିତିଛନ୍ତି, ତେଣୁ ଭାରତ ଟିମ୍ର ଚାନ୍ସେସ୍ ବହୁତ ଅଧିକା ରହୁଛି। ଆଉ ସେମିତି ବି ଯଦି କିଛି 19-20 ହେଲେ ବି, ଯଦି ଆମର କମ୍ ମାର୍ଜିନ ହେଲେ ଆମେ କ୍ୱାଲିଫାଏ କରିଯାଉଛୁ। କିନ୍ତୁ ଆପଣ ଯେମିତି ସମୀକରଣ କଲେ, ସେ ଅବଭିୟସଲି ସେଗୁଡ଼ା ଯଦି ଯେମିତି ଇମ୍ପ୍ଲିମେଣ୍ଟ ହେଇଯିବ, ମାନେ ଯଦି ଭଲ ମାର୍ଜିନ ଅନ୍ୟ ଟିମ୍ ଜିତିଯିବେ, ତାହେଲେ ଭାରତ ଆଉ ଭାରତ ହାରିଯିବ, ତାହେଲେ ସମସ୍ୟା ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏମିତି କିଛି ଦେଖିବାକୁ ଲାଗୁନି। ସେ ବାଡ଼େ ଯେ ଗୋଟେ ଅପସେଟ୍ ଯୋଉଟା ହେଇଛି ଆଫଗାନିସ୍ତାନ ଆଉ ଯୋଉ ଆପଣ ଅଷ୍ଟ୍ରେଲିଆ ମ୍ୟାଚଟା, ସେଇଟା ଗୋଟେ ବଡ ଅପସେଟ୍ ହେଇଛି। ଅଷ୍ଟ୍ରେଲିଆନ ଟିମ୍ ତାଙ୍କର ବି ମୋମେଣ୍ଟମ ଥିଲା। ସେମାନେ କୌଣସି ଷ୍ଟାର୍ଟିଂରୁ ଅଭିଯାଏ କୌଣସି ମ୍ୟାଚ୍ ହାରି ନଥିଲେ। ପ୍ରଥମ ଥର ଆଫଗାନିସ୍ତାନ ସାଙ୍ଗେ ହାରିଲେ। ତେଣୁ ଏଇଭଳିଆ ସିଚୁଏସନ ଅଛି। କିନ୍ତୁ ଏମିତି ଏଇ ଯୋଉ ଅବିକା ଯୋଉ ସମୀକରଣ ଗୁଡା ଯାଉଛି, ଏଇଟା ନିଶ୍ଚୟ ଗୋଟେ ୱାର୍ଲଡ କପ୍ ର ଏଇଭଳିଆ ସ୍ଥିତି ହବା ଉଚିତ ଆଉ ଏଇଭଳିଆ କମ୍ପିଟିସନ ହବା ଉଚିତ। ଏଇଟା ଗୋଟେ ଭଲ ସାଇନ୍ ୱାର୍ଲଡ କପ୍ ଚାମ୍ପିୟନ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ପୂର୍ବ ମ୍ୟାଚକୁ ଦେଖିବା, ଅଷ୍ଟ୍ରେଲିଆ ଆଫଗାନିସ୍ତାନଠୁ ହାରିଛି ଏବଂ କୋଉଠି ନା କୋଉଠି ଭାରତ ନିଜର ଅପରାଜୟ ବଜାୟ ରଖିଛି। ତ ମନୋବଳ ଦୃଷ୍ଟିରୁ ଦେଖିଲେ ଭାରତୀୟ ଟିମ୍ର ମନୋବଳ ବହୁତ ଦୃଢ଼ ରହିଛି ଏବଂ ବୁମରା ଏବଂ କୁଲଦୀପ ଯାଦବ ବି ଫର୍ମରେ ଅଛନ୍ତି, ବିରାଟ କୋହଲି ମଧ୍ୟ ଫର୍ମକୁ ଫେରିଲେଣି। କେମିତି ଦେଖୁଛନ୍ତି, ଆଜିର ମ୍ୟାଚରେ କାହା ପଲ୍ଲା ଭାରି ରହିପାରେ?
ଭାରତ ଟିମ୍ର ସମସ୍ତଙ୍କ ପ୍ଲେୟାର ପରଫର୍ମାନ୍ସ ଦେଇଛନ୍ତି କୋଉଠି ନା କୋଉଠି। ତ ମୋରାଲି ଯଦି ଦେଖିବେ, ଭାରତ ଟିମ୍ର ସବୁ ପ୍ଲେୟାର ମାନେ ବହୁତ ହି ଭଲ ଭଲ କନଫିଡେଣ୍ଟ ଅଛି, କନଫିଡେନ୍ସ ବି ବହୁତ ଅଛି। ତ ଭାରତ ଟିମ୍ର ନିଶ୍ଚୟ ବହୁତ ଅପର ଏଜ୍ ରହୁଛି। ଆଜ ଫାର ଯଦି ଲାଷ୍ଟ ମ୍ୟାଚ୍ ଆମେ ଯଦି ଦେଖିବୁ, ଅଷ୍ଟ୍ରେଲିଆନ୍ସର ଯୋଉ ଆଫଗାନିସ୍ତାନ ସାଙ୍ଗରେ ବହୁତ ଏରର କରିଛନ୍ତି, ପର୍ଟିକୁଲାରଲି କ୍ୟାଚ୍ ମିସ୍ ଆଉ ଫିଲ୍ଡିଂ ମିଷ୍ଟେକ୍ ବହୁତ କରିଛନ୍ତି। ଏଇ ସବୁ ଫର୍ମାଟରେ ଏଇ ଯୋଉ ଛୋଟ ଛୋଟ ଯୋଉ ମିଷ୍ଟେକ୍ କଲେ, ତାହେଲେ ଆପଣଙ୍କୁ ନିଶ୍ଚୟ ହାର ଆପଣ ସମ୍ମୁଖୀନ କରିବାକୁ ପଡିବ। ତ ମତେ ଲାଗୁଛି ଯଦି ଆଜିକା ମ୍ୟାଚ୍ ଯଦି ଏମାନେ ଯଦି ଦି ଉଭୟ ଟିମ୍, ପର୍ଟିକୁଲାରଲି ଭାରତ ଟିମ୍ ତ ବହୁତ ଭଲ କରୁଛନ୍ତି ସବୁ ଦିଗରେ, ଅଷ୍ଟ୍ରେଲିଆନ ଟିମ୍ ଯଦି ଏରର ଯଦି ଆଉଥରେ ଏମିତି କରିବେ, ତାହେଲେ ଆଉଥରେ ସେ ଗୋଟେ ବଡ ଲସରେ ହାରିବେ ଅଷ୍ଟ୍ରେଲିଆ ଟିମ୍।
ଶ୍ରୀଯୁକ୍ତ ଅଗ୍ରୱାଲ, ଲାଷ୍ଟ ମ୍ୟାଚକୁ ଯଦି ଦେଖିବା, ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଛାଡ଼ିକି ଅନ୍ୟ କୌଣସି ପ୍ଲେୟର କିଛି ବି ସମସ୍ତେ ନିରାଶଜନକ ପ୍ରଦର୍ଶନ କରିଛନ୍ତି। ତ ଆଜି ସେଥିରେ ସେମାନେ ସେଇଭଳି କିଛି ପ୍ରଦର୍ଶନ କରିବେ ନା ନିଜ ଭୁଲ ସୁଧାରିବେ? ଇଏ ତାଙ୍କ ବିଗତ ମ୍ୟାଚକୁ ଦେଖିଲେ କଣ ଜଣାପଡୁଛି?
Do and die ଅଛି ଅଷ୍ଟ୍ରେଲିଆନ ଟିମ୍ର। ସେମାନେ ନିଶ୍ଚୟ ଏଇଟା ଗୋଟେ ଲାଷ୍ଟ ଅପରଚ୍ୟୁନିଟି ଅଛି। ଭାରତକୁ ଯଦି ଜିତେଇଯିବେ, ତାହେଲେ ହେଇପାରିବ। ସେମାନେ ୱାର୍ଲଡ ଚାମ୍ପିୟନ ବି ଅଛନ୍ତି। ଟିମ୍ ତ କୋଉଠି ଲାଇଟଲି ଇଣ୍ଡିଆନ ଟିମ୍ ନବନି। ତାପରେ ଏମାନଙ୍କ ବହୁତ ପ୍ଲେୟାର ଅଛନ୍ତି ଯୋଉଟା କି ଆଇପିଏଲ ଖେଳୁଛନ୍ତି। ଆମର ଯୋଉ ଷ୍ଟ୍ରେନ୍ଥ ଆଉ ଆମର ୱିକନେସ୍ ମଧ୍ୟ ସେ ଜାଣୁଛନ୍ତି। ତେଣୁ ଅଷ୍ଟ୍ରେଲିଆନ ଟିମ୍ ଡେଫିନେଟଲି ଆଜିକା ମ୍ୟାଚର ବହୁତ ଇଜି କିଛି ହବନି, ବହୁତ ଟକରା ଟକରି ମ୍ୟାଚ୍ ହବ। ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଏଇଟା ଉଭୟ ଟିମ୍ ପାଇଁ। ତ ମତେ ଲାଗୁଛି ଏଇଟା ବହୁତ ସଂଘର୍ଷ, ମାନେ ବହୁତ ବହୁତ କ୍ଲୋଜ ମ୍ୟାଚ୍ ହବାକୁ ଯାଉଛି ମ୍ୟାଚଟା, ଆଉ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବ ଏଇଟା।
ବିଲକୁଲ, ଏପଟେ ଆଫଗାନିସ୍ତାନ ଏବଂ ବାଂଲାଦେଶ ମ୍ୟାଚ୍ ବି ଖୁବ ଗୁରୁତ୍ୱପୂର୍ଣ୍ଣ ରଖୁଛି ଆଜିର ମ୍ୟାଚକୁ ନେଇକି।
100%, 100%। ସମସ୍ତେ ଇକ୍ୱେସନ ଦେଖୁଛନ୍ତି କୋଉଠି କେମିତି କ୍ୱାଲିଫାଏ କରିବା ପାଇଁ। ଗୋଟେ ୱାର୍ଲଡ କପ୍ ଗୋଟେ କ୍ୱାଲିଫାଇ କରିକି ଯଦି ସେମିଫାଇନାଲ ଯିବା ସମସ୍ତଙ୍କ ସ୍ୱପ୍ନ। ପର୍ଟିକୁଲାରଲି ଯୋଉ ନୂଆ ଟିମ୍ ଅଛି, ଆଫଗାନିସ୍ତାନ ଭଳିଆ ଟିମ୍ ପାଇଁ ଗୋଟେ ବଡ ସ୍ୱପ୍ନ ଅଛି। ସେମାନେ ବହୁତ ଲଙ୍ଗ we ପଳେଇ ଆସିଲେଣି। ବାଂଲାଦେଶ ଟିମ୍ ମଧ୍ୟ ଗୋଟେ ଛୋଟ ଟିମ୍ ଥିଲା, ଅବିକା ସେମାନେ ବି ବହୁତ ଭଲ ଖେଳୁଛନ୍ତି। ଏମିତି ନାହିଁ କି ଭାରତ ବହୁତ ଇଜିଲି ତାକୁ ଜିତିଗଲେ। ସେମାନଙ୍କୁ ଫାଇଟ୍ କରେ, ଭାରତକୁ ଫାଇଟ୍ କରିବାକୁ ପଡେ ଉଭୟ ଟିମ୍ ସାଙ୍ଗରେ। ତ ତାଙ୍କ ଟିମ୍ ବହୁତ ଭଲ ଅଛି। ଅଲ୍ଟିମେଟଲି ଆଜି ମୁଁ ଯେମିତି କହୁଥିଲି, ଯଦି ଯିଏ କମ ଏରର କରିବ, କ୍ୟାଚ୍ ଗୁଡା ସବୁ ଆଭେଲ କରିବେ, ମିଷ୍ଟେକ୍ କରିବେନି, ଭଲ ଇମ୍ପ୍ଲିମେଣ୍ଟ କରିବେ, ନିଜେ ଇମ୍ପ୍ଲିମେଣ୍ଟ କରିବେ, ଆପ୍ଲିକେବଲ କରିବେ ନିଜ ସିଚୁଏସନକୁ, ସେଇ ମ୍ୟାଚ୍ ଜିତିବ। ବଟ୍ ଏଇଟା
କଣ ହେବ ଏବଂ ମ୍ୟାଚରେ ଆଜି କାହା ପଲ୍ଲା ଭାରି ରହିବ, ଆଜି ମ୍ୟାଚ୍ ଆରମ୍ଭ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।